ସୁର ଭାଇବ୍ରେସନ ଚାରିଟେବଲ ଟ୍ରଷ୍ଟ ପକ୍ଷରୁ ଆଜିର ମନୋଜ୍ଞ ସନ୍ଧ୍ୟାରେ ଯୋଗ ଦେଇ ମୁଁ ଅତ୍ୟନ୍ତ ଆନନ୍ଦିତ। ଆୟୋଜକ ତଥା ବିଶିଷ୍ଟ କଣ୍ଠଶିଳ୍ପୀ ଜୟଶ୍ରୀ ଧଲ ସମେତ ସମସ୍ତ କଳାକାର, ଶିଳ୍ପୀ ତଥା କଳାପ୍ରେମୀ ଦର୍ଶକ ବନ୍ଧୁମାନଙ୍କୁ ଆନ୍ତରିକ ଶୁଭେଚ୍ଛା ଜଣାଉଛି। ଆମେ ସମସ୍ତେ ଜାଣିଛେ, ଓଡ଼ିଶାର ଅନ୍ୟ ଏକ ନାମ ହେଉଛି ଉତ୍କଳ, ଯାହାର ଅର୍ଥ ହେଉଛି ଉତ୍କୃଷ୍ଟ କଳାର ଦେଶ, ଏକ୍ସିଲେନ୍ସ ଇନ୍ ଆର୍ଟସ। ଏହାର ଭୂରି ଭୂରି ପ୍ରମାଣ ଭୂଗୋଳ ସାରା, ଇତିହାସ ସାରା। କୋଣାର୍କ ମନ୍ଦିର ହେଉ କି ଜଗନ୍ନାଥ ମନ୍ଦିର କି ଲିଙ୍ଗରାଜ ମନ୍ଦିର କି ଅଗଣନ ମନ୍ଦିର, ଓଡ଼ିଶୀ ନୃତ୍ୟ ହେଉ କି ଗୋଟିପୁଏ କି ସମ୍ବଲପୁରୀ, ଅନେକ ଲୋକ ନୃତ୍ୟ, ଲୋକ ସଙ୍ଗୀତ ଓଡ଼ିଶାର କଳାତ୍ମକ ଉତ୍କର୍ଷର ଉଦାହରଣ ରୂପେ ବିଦ୍ୟମାନ। ଓଡ଼ିଶାର କଳା ଓଡ଼ିଶାର ସୀମା ଦେଇ ଦେଶ ବିଦେଶରେ ପ୍ରସାରିତ। ଏହା ଆମେ ପାଇଁ ଗର୍ବ ଓ ଗୌରବର କଥା। ସେହି କଳାର ପ୍ରବାହ ଏବେ ଯେ ଅବାରିତ ଧାରାରେ ପ୍ରବାହିତ, ତାର କିଛି ଝଲକ ଆପଣମାନେ ଆଜି ଏ ମଞ୍ଚରେ ଦେଖିବେ। ମୁଁ ସବୁବେଳେ କହି ଆସିଛି, मैं हर बार बोलता हूं, हर जगह बोलता हूं, उड़ीसा केवल एक राज्य ନୁହେଁ, स्वयं संपूर्ण ଏକ ବ୍ରହ୍ମାଣ୍ଡ। ଓଡ଼ିଶାର ବିକଳ୍ପ ନାହିଁ। ଏଠି ଜଗତର ନାଥ ଜଗନ୍ନାଥ ବିରାଜତ। ଦେବଭୂମି, ପୁଣ୍ୟଭୂମି, କଳାଭୂମି, ମୋକ୍ଷଭୂମି ଓଡ଼ିଶା ଭଲି ଭୂମି ସାରେ ଜଗତରେ କୋଉଠି ନାହିଁ। ମୁଁ କହୁନି, କପିଲ ସଂହିତା କହୁଛନ୍ତି, ବର୍ଷାନାମ ଭାରତମ ଶ୍ରେଷ୍ଠ, ଦେଶାନାମ ଉତ୍କଲମ ସମୃତଃ, ଉତ୍କଲସ୍ୟ ସମୋ ଦେଶଃ ନାସ୍ତି ତତ୍ର ମହୀତଲେ, पृथ्वी के नीचे कोई नहीं। ସେଇ ଭୂମିର ଭାବ ସମ୍ପଦ, କଲା ସମ୍ପଦ, ସାଂସ୍କୃତିକ ସମ୍ପଦ, ଐଶ୍ୱର୍ଯ୍ୟ, ପ୍ରାଚୁର୍ଯ୍ୟ, ମାଧୁର୍ଯ୍ୟ, ସୌନ୍ଦର୍ଯ୍ୟ ତୁଳନା ନାହିଁ। ଆମେ ପର୍ଯ୍ୟଟନ ବିଭାଗ ପ୍ରଚାର କରେ Odisha India's best kept secret, ପ୍ରକୃତିରେ ସତ୍ୟ କଥା। ଆମକୁ ଆମର ଭଣ୍ଡାର ଖୋଲି ଦେଖାଇବାକୁ ପଡ଼ିବେ। ମୁଁ ନିଶ୍ଚିତ ସାରା ଜଗତ କେବଳ ବିମୁଗ୍ଧ, ଆଶ୍ଚର୍ଯ୍ୟଚକିତ ହେବେ ନାହିଁ, ଓଡ଼ିଶାକୁ ପ୍ରଣିପାତ କରିବେ, ଯାହା ଓଡ଼ିଶାର ପ୍ରାପ୍ୟ। ଦୃଶ୍ୟମାନ କଳାକୃତି ସୃଷ୍ଟିକୁ ଛାଡ଼ି ଯାହା ମତେ ଆହ୍ଲାଦିତ କରିଛି, ତାହା ହେଉଛି ଓଡ଼ିଆମାନଙ୍କର କଳା ପ୍ରାଣତା, କଳାତ୍ମକ ଜୀବନଶୈଳୀ, ଆଚରଣରେ, ଉଚ୍ଚାରଣରେ, ଚଲନୀରେ, ଚିନ୍ତାରେ, ଚେତନାରେ, ରୀତିନୀତି, ଆଚାର ବ୍ୟବହାରରେ ସୂକ୍ଷ୍ମତମ ଅବବୋଧ और ସୃଜନଶୀଳତା। ଝୋଟି ମୁରୁଜ ଠାରୁ ଆରମ୍ଭ କରି ଓଡ଼ିଆମାନଙ୍କ ସାଧାରଣ କଥାବାର୍ତ୍ତାରେ ମଧ୍ୟ କଳାତ୍ମକ ପରିପ୍ରକାଶ ମୁଁ ଲକ୍ଷ୍ୟ କରିଛି। କୋଣାର୍କ ମନ୍ଦିର ହଠାତ୍ ହୋଇଯାଏନି। ଏହା ପଛରେ ଥାଏ ଗୋଟେ ଜାତିର ଯୁଗ ଯୁଗର କଳା ତପସ୍ୟା, ଯାହାକୁ ଅନୁଭବ କରିବାକୁ ହେବେ। ଓଡ଼ିଶାର କଳା ଜଗତର ଆଧାର ହେଉଛି ଆଧ୍ୟାତ୍ମିକତା, ପ୍ରକୃତି और ଭଗବାନଙ୍କ ପ୍ରତି ନିର୍ମଳ ଶୁଦ୍ଧ କୃତଜ୍ଞତା, କଳାକୁ ଜୀବନ କରିଦେବା ଓ ଜୀବନକୁ କଳା କରିଦେବାର ମହାନୁଭବ। ଓଡ଼ିଶାର ଯେତେ ପର୍ବ ପର୍ବାଣୀ, କଳା, ନୃତ୍ୟ, ସଙ୍ଗୀତ ସବୁଠି ଏହା ପ୍ରଚ୍ଛନ୍ନ ଭାବରେ ପରିଦୃଷ୍ଟ। ସମୁଦ୍ରରୁ ଲହରୀକୁ ଅଲଗା କରି ହେବେନି, କିରଣଠୁ ସୂର୍ଯ୍ୟଙ୍କ, ଫୁଲଠୁ ସୁଗନ୍ଧକୁ। ଏହି ଏକାତ୍ମ ଭାବ ଦେଖିବାକୁ ମିଳେ ଓଡ଼ିଆମାନଙ୍କର ଜୀବନରେ। As you cannot divorce the wave from the ocean and the rays from the sun, similarly, that is what I have said, you see, in Odia. ଏହି ଏକାତ୍ମ ଭାବ ଦେଖିବାକୁ ମିଳେ ଓଡ଼ିଆମାନଙ୍କର ଜୀବନ। କଳା ପାଇଁ କଳା ନୁହେଁ, ଜୀବନ ପାଇଁ କଳା। ଓଡ଼ିଶାର ବିଶେଷତା, ନର୍ତ୍ତକ, ମଞ୍ଚ, ଦର୍ଶକ ସବୁ ଏକ ହୋଇଯାଏ। ଉତ୍ତରଣ ସ୍ତର ହିଁ ଆଧ୍ୟାତ୍ମିକତା। The dancer and the dance, the stage and the audience, they become one, say. That is the beauty of Odisha. You cannot divorce them. नर्तक से नृत्य कैसे अलग हो सकता है?
सृष्टा से सृष्टि कैसे अलग हो सकती है? दृष्टा से दृष्टि कैसे अलग हो सकती है? और that is what Odisha is. ବିବିଧତା ଓ ବହୁଳତା ଆମର ଶକ୍ତି ଓ ସମ୍ପଦ। ବର୍ତ୍ତମାନର ଗୋଲକୀକରଣ ଯୁଗରେ ଆମ କଲା ସମ୍ପଦ ଯେତିକି ଆହ୍ୱାନ ସମ୍ମୁଖୀନ, ତା ଆଗରେ ମଧ୍ୟ ସେତିକି ସମ୍ଭାବନା। ସମୟରେ ଆହ୍ୱାନ और आवश्यकता ଅନୁସାରେ ବିବର୍ତ୍ତନ ନିହାତି ଦରକାର। ଓଡ଼ିଶାର ସୁଗନ୍ଧକୁ ସାରା ପୃଥିବୀରେ ପହଞ୍ଚାଇବା ଦରକାର, କାରଣ ଏଥିରେ ଅଛି ବସୁଧୈବ କୁଟୁମ୍ବକମ ବାର୍ତ୍ତା, ବିଶ୍ୱ କଲ୍ୟାଣର ସ୍ୱପ୍ନ और ସଂକଳ୍ପ। Honorable Prime Minister just declared this in G20, you see, when there was a congregation of 450 representatives from 72 countries, कि Bharat, Bharat, one earth, one family and one future. Needy must be attended to. Those who have never been loved should be loved. Those who have never been protected should be protected. जिनको कभी सुगंध नहीं मिला, उनको सुगंध प्रदान करना। Let us move into this world with a flower pot in our hands, emitting fragrance to the doves, the dragons, the Draculas and the dinosaurs. अपना फूल की खुशबू लेकर, उड़ीसा के फूल की खुशबू लेकर पूरे विश्व में जाने की आवश्यकता है। That is what the Honorable Prime Minister says, you see. Utkalmani ଭାଷାରେ ଜାତୀୟ ମମତା, ବିଶ୍ୱଜନ ପ୍ରୀତି, ଉତ୍କଳବାସୀଙ୍କ ହେଉ ଏହା ନୀତି। ମୋ ଜୀବନା ପଛେ ନରକେ ପଡ଼ିଆ, ଜଗତ ଉଦ୍ଧାରରେ ହଉ। ଭୀମା ଭୋଇ ଏହି ବାର୍ତ୍ତା କେବଳ ଓଡ଼ିଶାରେ ନେଇପାରେ। ଆମର ଭୌତିକ ପ୍ରଗତି ଦରକାର ହେଉଛି ମଧ୍ୟ, କିନ୍ତୁ ଏକ ସୁସ୍ଥ ଅର୍ଥପୂର୍ଣ୍ଣ ଜୀବନ ପାଇଁ ସାଂସ୍କୃତିକ ପ୍ରଗତି ମଧ୍ୟ ଜରୁରୀ। ପ୍ରଗତି और ସଂସ୍କୃତି ମଧ୍ୟରେ ସମନ୍ୱୟ ଏକାନ୍ତ ଜରୁରୀ। ଓଡ଼ିଶାର ଯାହା ସାମର୍ଥ୍ୟ ରହିଛି, we have that capacity, capabilities and the potentialities in this land of Lord Prabhu Jagannath. वो सब कुछ हमारे पास है जिसके लिए विश्व लालायित है, सपने देख रहा है, सोच रहा है। Still we are living in 60 countries of the world, you see. Our people are living and they are speaking to the world at large. The language of Advaitam Anantam Anandam, one is infinite and one is love. One reality, one force, oneness, equal and one, renunciation and service, abstain and sustain, awake and collaborate. That is what the language of Odisha is, and we are declaring it to the world at large through the lips and through the voice of my Honorable Prime Minister. तो ऐसा हम दुनिया को बता रहे हैं। एक सॉफ्ट सुपर पावर ही पर आपन ମାନଙ୍କୁ ପୁନିରେ ପ୍ରଣାମ, ଶୁଭେଚ୍ଛା, ଅଭିନନ୍ଦନ। ବନ୍ଦେ ଉତ୍କଳ ଜନନୀ।